ମୋ ବସ୍ ମୋ ସାଇକେଲ ପରେ ଏବେ ମୋ ଖତ। ଭୁବନେଶ୍ୱର ରାଜମହଲରେ ଜୈବିକ ସାର ମୋ ଖତ ବିକ୍ରୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବିଏମ୍ସି ସହଯୋଗରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ସହର ମଧ୍ୟରୁ ବର୍ଜ୍ୟବସ୍ତୁରୁ ବିଜ୍ଞାନସମ୍ମତ ପରିଚାଳନା ନିମନ୍ତେ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ 11ଟି ମ୍ୟାଟେରିଆଲ ରିକଭରି ଫାସିଲିଟି ସେଣ୍ଟର କାର୍ଯ୍ୟ ଜାରି ରହିଛି। ସେଥିମଧ୍ୟରୁ ବର୍ତ୍ତମାନ 8ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରୁ ବାହାରୁଥିବା ଜୈବିକ ସାରକୁ ରାଜଧାନୀ ବାସିନ୍ଦାଙ୍କୁ ବିକିବା ଉଦ୍ଦେଶ୍ୟରେ ମୋ ଖତର ଶୁଭାରମ୍ଭ କରାଯାଇଛି।
ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆ ଅଛି, ସବୁ ଏରିଆରେ ଡମ୍ପିଂ ୟାର୍ଡ଼କୁ ଆଉ କୌଣସି ୱେଷ୍ଟ ମେଟେରିଆଲ ପଠାଯିବନି। ତାକୁ ମାଇକ୍ରୋ କମ୍ପୋଷ୍ଟିଂ କରିକି ବହୁତ ହାଇ କ୍ୱାଲିଟିର କମ୍ପୋଷ୍ଟ ଖତ ତିଆରି କରାଯାଉଛି। ତାକୁ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିକ୍ରି କରାଯିବ ଏବଂ ଏହାଦ୍ୱାରା ପ୍ରାୟ ଲକ୍ଷାଧିକ ମହିଳାମାନେ ଉପକୃତ ହେଉଛନ୍ତି। ଘର ଘର ବୁଲିକି ସେମାନେ କଲେକ୍ଟ କରିବେ, କମ୍ପୋଷ୍ଟ ଖତ ତିଆରି କରିବେ ଏବଂ କମ୍ପୋଷ୍ଟ ଖତ ବିକ୍ରି କରିବେ ଏବଂ ସେଇଥିରୁ ସେମାନଙ୍କୁ ଦରମା ଦିଆଯିବ ଏବଂ ୱେଜ୍ ଦିଆଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ସଷ୍ଟେନେବଲ୍ ପ୍ରୋଗ୍ରାମ।
ମୋ ଖତ ଅଛି ବେସିକଲି जो हमार ସଲିଡ୍ ୱେଷ୍ଟ ହଉଥିଲା, ଆପଣ ଜାଣିଛନ୍ତି କି 40 ଲୋକେସନରେ ଆମର କମ୍ପୋଷ୍ଟିଂ ସେଣ୍ଟର କରାହଉଛି। ସେ ଭିତରେ ନଅଟା ଫଙ୍କସନାଲ ହେଇଗଲା। ତାହେଲେ ଏବେ କ'ଣ ଅଛି, ଏମସିସିରେ ଆଗରୁ ଲୋକ ଲୋକାଲି କିଣୁଥିଲେ, ତ ୟାକୁ ଟିକେ ପ୍ରୋମିନେଣ୍ଟ ଲୋକେସନରେ ବିକିବା ପାଇଁ ଆମେ ବ୍ୟବସ୍ଥା କରିଛୁ, so that people can easily purchase, and ଏଇଟା ବହୁତ ଭଲ ଖତ ଅଛି, ଏଇଟା ସର୍ଟିଫାଇଡ୍ କମ୍ପୋଷ୍ଟ ଅଛି। ସୋ I think ଏଇଟା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଗୋଟେ ନୂଆ ସିଷ୍ଟମ ସୃଷ୍ଟି ହେବ।